So hello, welcome to one more video. ମୋ ଭାଗ୍ୟ ଖୋଲିଗଲା ବୋଧେ। ମୁଁ ବହୁତ ଦିନ ଚାହୁଁଥିଲି ଅନିରୁଦ୍ଧ ଆଚାର୍ଯ୍ୟଙ୍କ ଦର୍ଶନ କରିବା ପାଇଁ ଆଣ୍ଡ ମୋର ଫ୍ଲାଇଟ୍ ଆଗରୁ ମୁଁ ଯାଇଥିଲି ଏଠିକୁ। ଦେଖିଲି ସେ ବସିଛନ୍ତି ଆରାମରେ ଆଣ୍ଡ ଲୋକ ଦୀକ୍ଷା ନେଉଛନ୍ତି, ଯେଉଁମାନେ ଗୁରୁ ମନ୍ତ୍ର ନେଉଛନ୍ତି। ମୁଁ ଫଟାଫଟ ସେ ଗଲି, କଥା ହେଲି। କଥା ହେଲା ପରେ ଗଲି, ସାଙ୍ଗେ ସାଙ୍ଗେ ମୋତେ ଡାକିଦେଲେ ଆଉ ମୁଁ ପହଞ୍ଚିଲି। ମାନେ ମୁଁ ବିଶ୍ୱାସ କରିପାରୁନଥିଲି କି ଯାହାଙ୍କୁ ମୁଁ ଏତେ ଫଲୋ କରେ, ଦେଖେ, ସେ ମୋ ସାମ୍ନାରେ ଅଛନ୍ତି। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଆଶୀର୍ବାଦ ହେଲା। ଗଲି ବୃଦ୍ଧାଶ୍ରମ ବୁଲିଲି, ସେଟା ନେକ୍ସଟ ଭିଡ଼ିଓରେ ପକେଇବି। କିନ୍ତୁ ମୁଁ ବୋଧେ ସେଠି ଛିଡ଼ା ହେଇକି ତାଙ୍କୁ ବହୁତ ସମୟ ଦେଖୁଥାଏ, କଥାବାର୍ତ୍ତା ଶୁଣୁଥାଏ। ମୋ ସହିତ ବି ଯେଉଁ ଜଷ୍ଟ ଗୋଟେ 2 ମିନିଟ୍ ଯାହା କଥା ହେଲେ, ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ବୃନ୍ଦାବନ, ମଥୁରା ତ ଆପଣମାନେ ଜାଣିଛନ୍ତି, ଯିବେ ମାନେ ମନ ହିଁ ଶାନ୍ତି ହେଇଯାଏ। ଆଉ ପ୍ରେମାନନ୍ଦଜୀ ମହାରାଜଙ୍କ ଦର୍ଶନ କରିପାରିଲିନି, ଯେହେତୁ ତାଙ୍କ ଦେହ ଟିକେ ଅସୁସ୍ଥ ଥିଲା, ସେ ସନ୍ଧ୍ୟାରେ ଦେଖା ହେବାର ଥିଲା, ବଟ୍ ମୋର ଫ୍ଲାଇଟ୍ ଥିଲା, ସୋ ଏଇଠୁ ହିଁ ମୁଁ ଫେରିକି ଆସିଲି। ବୋଲୋ ରାଧେ ରାଧେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି। Keep following my channel, subscribe my channel. ଧନ୍ୟବାଦ, ବାଏ।